Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମଙ୍ଗଳବାର ସକାଳ ମୁଁ ଆରମ୍ଭ କଲି। ଆଜି ୟୁଜୁଆଲ୍ ଆମର ଯାହା ସକାଳର କାମ ଥାଏ, ସେ କାମ ସବୁ ସରିଗଲାଣି। ମାନେ ଗାଧେଇବା ଆଉ ବ୍ରେକଫାଷ୍ଟ କରିବା, ଘର ସଫା କରିବା, ଏସବୁ କାମ ସରିଯାଇଛି। ମୁଁ ରୋଷେଇ କରିବା ଆଗରୁ ଟିକେ ବସିଗଲି ଆପଣମାନଙ୍କ ସହିତ କଥା ହେବି ବୋଲି, କାରଣ ବେଳ ହେଇଗଲେ ଆଉ ମାନେ କଥା ହେଇ ହେଉନି। ସେଥିପାଇଁ ମୁଁ କହିଲି ଆଗେ ଟିକେ କଥା ହେଇଯାଏ, ତାପରେ ସମସ୍ତଙ୍କ ସାଙ୍ଗରେ ନେଇ କିଚେନକୁ ଯିବି। କାଲି ମୁଁ ଆଉ ବ୍ଲଗ୍ ପକେଇ ନଥିଲି। କାଲି ଭାବିଥିଲି କରିବି ବୋଲି, କିନ୍ତୁ ମୁଁ ଏମିତି ସକାଳୁ ଆରମ୍ଭ କରିଛି, ମୋତେ ଶିବା ଆସି କହିଲେ ଯେ ବିଜୟ ମହାନ୍ତି ସାର୍ଙ୍କର ଡେଥ୍ ହେଇଗଲା। ତ ସେଇଥିପାଇଁ ମୁଁ ଆଉ କାଲି ବ୍ଲଗ୍ କଲିନି। ଟିକେ ଖରାପ ଲାଗିଲା ଶୁଣିକି। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆକ୍ଚୁଆଲି ତାଙ୍କର ଦୁଇଟା ଗୀତ ଅଛି, ଗୋଟେ ରୂପା ଶଗଡ଼ିରେ ସୁନା କନ୍ୟା, ସେ ଅପରାଜିତାକୁ ବସେଇକି ନେଉଥିବେ, ସେ ଗୀତଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଗୀତ ଶୋଇଯାରେ ମାମା, ସେ ଗୀତଟା ମୁଁ ଏବେ ବି ମୋ ଝିଅକୁ ଗାଇକି ଶୁଏଇ ଦିଏ। ସେ ଗୀତଟା ବି ମୋତେ ବହୁତ ଭଲ ଲାଗେ ତାଙ୍କର। ଛାଡ଼ନ୍ତୁ, ସେ ତ ଆଉ ଏବେ ନାହାନ୍ତି। ଏ 2020ଟା ଗୋଟେ ଏତେ ଖରାପ ଇୟର୍ ଚାଲିଛି। କେତେ ଆକ୍ଟରଙ୍କର ଏଇ 2020ରେ ଡେଥ୍ ହେଲାଣି। ସେମିତି ତ ସାଧାରଣ ଜୀବନଯାପନ ସାଧାରଣ ଲୋକମାନଙ୍କର ସେ ତ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। କେଉଁ ଗୋଟିଏ ଜାଗାରେ ନୁହଁ ତ ସାରା ପୃଥିବୀରେ ଲୋକଙ୍କର ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ଏମିତି ଖାଲି ଆକ୍ଟରଙ୍କର ଶୁଣୁଛନ୍ତି କେତେ ଲୋକ ଡେଥ୍ ହେଲା କି ଆମେ ତାଙ୍କୁ ଜାଣିଛନ୍ତି ବୋଲି ସୋସିଆଲ ମିଡ଼ିଆରେ, ତ ସେଥିପାଇଁ ଶୁଣୁଛନ୍ତି। ନର୍ମାଲ ଲୋକ ଯେଉଁ କରୋନାରେ କେତେ କାହାର ଲୋକ ମରିଗଲେଣି, ତ କେତେ କଷ୍ଟ ତାଙ୍କ ଲାଇଫରେ ସବୁ ହେଉଥିବ, କାହାର ଫ୍ୟାମିଲିରେ କେତେ କଷ୍ଟ ହେଉଥିବ, କାହାର ଛୁଆ, କାହାର ସ୍ତ୍ରୀ, କାହାର ସ୍ୱାମୀ, କାହାର ବାପା, କାହାର ମା। ଛାଡ଼ନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଏ 2020 ଇୟର୍ଟା କେମିତି କ'ଣ ଚାଲିଯାଉ। ହଉ ଚାଲନ୍ତୁ, ଏମିତି ତ ଜୀବନ କଟିଯିବ। ଆମେ ବି ସେଇ ଜୀବନ, ଆମେ ବି ଯେମିତି ଚାଲିଛନ୍ତି ସେମିତି ହିଁ ଚାଲିଥିବା। ଏଗୁଡ଼ା ତ ଆମ ହାତରେ ହିଁ କିଛି ନାହିଁ। ଆମ ହାତରେ କିଛି ଥିଲେ ଚେଞ୍ଜ କରିପାରିବେ। ଖାଲି ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଏଇସବୁ ଦିନ ଗୁଡ଼ାକ ଶୀଘ୍ର ଶୀଘ୍ର କଟିଯାଉ। ଆଉ ଆଜି ଏତିକି କଥା ହେଇଥାଉ। ଚାଲନ୍ତୁ ଯିବା ରୋଷେଇ କରିବା। ମୋ ସହିତ ବି କିଚେନକୁ ଚାଲନ୍ତୁ ଆଉ ମୁଁ କ'ଣ କ'ଣ କୁକ୍ କରିବି ମୋ ସହିତ ଦେଖି ନିଅନ୍ତୁ।
ଚାଲନ୍ତୁ ଏବେ ବନେଇ ନେବା ଜିରା ରାଇସ୍। ସେଥିପାଇଁ ମୁଁ କିଛି ରାଇସ୍ ବନେଇକି ରଖିନେଇଛି। ଏବେ କିଛି କଟା ପିଆଜ, କିଛି ଗ୍ରେଟେଡ଼ ଅଦା, ଛୋଟ ଛୋଟ କଞ୍ଚା ଲଙ୍କା କଟା, କରି ଲିଭ୍ସ ଆଉ ମିଣ୍ଟ ଲିଭ୍ସ କାଟିକି ନେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଜିରା ଆଉ ବିରି ଡାଲି ପକାଇ ନେଲି। ବିରି ଡାଲିର ବାସ୍ନାଟା ବହୁତ ଭଲ ଆସେ। ଯେତେବେଳେ ବି ଆମେ ଜିରା ରାଇସ୍ରେ ଛୁଙ୍କ ଦିଅନ୍ତି, ବିରି ଡାଲି ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ତାର ବାସ୍ନାଟା ବହୁତ ଭଲ ଆସିବ। ଏବେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ଆଉ କରି ଲିଭ୍ସ, ତାକୁ ପକାଇ ନେଇ 2-3 ମିନିଟ୍ ଭଲସେ ଫ୍ରାଏ କରିବି। ମୁଁ ଏଥିରେ କୌଣସି ପ୍ରକାରର ଗରମ ମସଲା ୟୁଜ୍ କରେନି। ଆପଣ ଚାହିଁଲେ ଗୋଟା ଗରମ ମସଲା ଏବେ ୟୁଜ୍ କରିପାରିବେ, କିନ୍ତୁ ମୋତେ ଲାଗେ ଗୋଟା ଗରମ ମସଲାର ବାସ୍ନାଟା ବେଶୀ ଷ୍ଟ୍ରଙ୍ଗ ହେଇଯାଇଥାଏ, ତାର ସ୍ମେଲଟା ଜିରା ଠାରୁ। ଆମେ ଯେହେତୁ ଜିରା ରାଇସ୍ କରୁଛନ୍ତି, ଆମକୁ ଜିରାର ଫ୍ଲେଭରଟା ବେଶୀ ରହିବା ଦରକାର। ମୁଁ ସେଇଥିପାଇଁ କୌଣସି ପ୍ରକାରର ଗରମ ମସଲା ୟୁଜ୍ କରେନି। ଏବେ ମୁଁ କିଛି ଭଜା ବାଦାମ ଆଉ ଯେଉଁ ଗ୍ରେଟେଡ଼ ଅଦା, କଞ୍ଚା ଲଙ୍କା ରଖିଥିଲି, ତାକୁ ପକାଇ ନେଲି। ତାକୁ ବି ପକାଇ ନେଇକି ମୁଁ 2 ମିନିଟ୍ ଭଲସେ ଫ୍ରାଏ କରିନେବି। ଆ ସହିତ ମୁଁ ଡାଲ ଫ୍ରାଏ ବନେଇଛି ଆଉ କିଛି ବେସର ତରକାରୀ ଯେଉଁ ବନାଏ ସେ ତାକୁ ବନେଇଛି। ମୋର ବେସର ତରକାରୀର ରେସିପି ମୁଁ ଆଜି ଦେଉନି, କାରଣ ସେଟା ମୋର ରଥ ବାହୁଡ଼ା ଆଉ ରଥଯାତ୍ରାରେ ସେ ରେସିପି ମୁଁ ଦେଇଛି, ଆପଣ ସେଠୁ ଦେଖିପାରିବେ। ଏବେ ମୁଁ ଯେଉଁ ରାଇସ୍ ବନେଇକି ରଖିଥିଲି ତାକୁ ପକାଇ ନେଲି। ତାପରେ ମୁଁ କିଛି ଲୁଣ ସ୍ପ୍ରିଙ୍କିଲ୍ କରିନେବି ଆଉ ଯେଉଁ ମିଣ୍ଟ ଲିଭ୍ସ କାଟିକି ରଖିଥିଲି ତାକୁ ପକାଇ ନେଇକି ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ଆମକୁ ଜିରା ରାଇସ୍ରେ ସବୁବେଳେ ଗୋଟା ଗୋଟା ରାଇସ୍ ରହିବା ଦରକାର। ସେଇଥିପାଇଁ ଆପଣ ଯେତେବେଳେ ରାଇସ୍ଟାକୁ ତିଆରି କରୁଛନ୍ତି, ମିନିମମ୍ 90% ରାଇସ୍ ହେଇଗଲା ପରେ ଆପଣ ତାକୁ ଗାଳି ଦିଅନ୍ତୁ ଭାତଟାକୁ, ନହେଲେ ସେଇଟା ଟିକେ ମେଞ୍ଚା ହେଇଯିବ। ଜିରା ରାଇସ୍ରେ ରାଇସ୍ଟା ଆମ ପାଟିକୁ ଯେତେବେଳେ ଟିକେ କ୍ରଞ୍ଚି ଲାଗିବ, ବହୁତ ଭଲ ଟେଷ୍ଟ ଲାଗିବ। ତ ସେଇଥିପାଇଁ ସବୁବେଳେ ରାଇସ୍ଟାକୁ 90% କୁକ୍ କରିକି ତାପରେ ଜିରା ରାଇସ୍ ତିଆରି କରନ୍ତୁ। ଏବେ ମୁଁ ଆକୁ ଗୋଟେ ବାଉଲରେ ବାହାର କରିନେଉଛି। ମୁଁ ବାଉଲରେ ବାହାର କରିସାରିଲା ପରେ କିଛି ମିଣ୍ଟ ଲିଫ୍ ତା ଉପରେ ପକାଇ ନେଲି। ଦେଖନ୍ତୁ, ମୁଁ ତା ସହିତ ଡାଲ ଫ୍ରାଏ ସର୍ଭ କରିଛି। ମୁଁ ଡାଲ ଫ୍ରାଏଟା ଆପଣଙ୍କୁ କେମିତି ଫ୍ରାଏ କଲି ଦେଖାଉଛି। ମୁଁ କିଛି ଡାଲିକୁ କିଛି ହଳଦୀ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ପକାଇକି 4ଟା ହୁଇସିଲ୍ ଲଗେଇ ଦେଇଥିଲି। ତାପରେ ମୁଁ କିଛି କଟା ପିଆଜ ଆଉ ଫାଇନଲି ଚପ୍ଡ ଟମାଟୋ, 2ଟା ଲଙ୍କା ଆଉ କିଛି ଗ୍ରେଟେଡ଼ ଅଦା ନେଇଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବି। ତେଲ ଗରମ କରିସାରିଲା ପରେ ମୁଁ ପ୍ରଥମେ ଜିରା ଆଉ ସୋରିଷ ପକାଇ ନେବି। ମୁଁ ପ୍ରଥମେ ଜିରା ସୋରିଷ ପକାଏ, ତାପରେ ଶୁଖିଲା ଲଙ୍କା ପକାଏ, କାରଣ ଏମିତି ହେଲେ ଶୁଖିଲା ଲଙ୍କାଟା ପୋଡ଼ିଯାଏନି, ଆଗର ବାସ୍ନାଟା ଯେଉଁ କୁହୁଳିଯାଏ, ଯେଉଁ ବାସ୍ନା କହନ୍ତି, ସେଇ ବାସ୍ନା ହୁଏନି। ତାପରେ ମୁଁ ପିଆଜ ଆଉ ଯେଉଁ ଗ୍ରେଟେଡ଼ ଟମାଟୋ ରଖିଥିଲି, ତାକୁ ପକାଇ ନେଲି। ମୁଁ ଏଇଟା ସାଙ୍ଗରେ ପକାଇ ନେଲି, କାରଣ ମୋତେ କିଛି ଏ ମସଲାଟା ଶୁଖିଲା ଶୁଖିଲା ଦରକାର ନାହିଁ, ମୋତେ ଟିକେ ତାର ମେଞ୍ଚା ମେଞ୍ଚା ହେଇକି ରହିବା ଦରକାର ମସଲାଟା, ସେଥିପାଇଁ ମୁଁ ସାଙ୍ଗରେ ପକାଇ ନେଲି। ଏବେ 2 ପିଞ୍ଚ ଲୁଣ ସ୍ପ୍ରିଙ୍କିଲ୍ କରିନେବି, କାରଣ ଟମାଟୋଟା ଲୁଣ ସ୍ପ୍ରିଙ୍କିଲ୍ କରିନେଲେ ବହୁତ ଶୀଘ୍ର ସଫ୍ଟ ହେଇଯିବ। ତାକୁ 2 ମିନିଟ୍ ଚଲେଇ ସାରିଲା ପରେ ମୁଁ ଯେଉଁ ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇ ନେବି। ଅଦାକୁ ବି ଭଲରେ ଫ୍ରାଏ କରିସାରିଲା ପରେ ମୁଁ ଯାହା ପକେଇଛି ତାକୁ ସବୁ ଗୋଟେ ସାଇଡ଼୍ କରିନେବି, ତେଲଟା ଯେମିତି ଆଗକୁ ବାହାରି ଆସିବ। ତେଲ ଦେଖନ୍ତୁ ଆଗକୁ ବାହାରି ଆସିଲାଣି। ମୁଁ ଏବେ କାଶ୍ମୀରୀ ଲାଲ ମିର୍ଚି ହାଫ୍ ସ୍ପୁନ୍ ପକାଇ ନେବି ଆଉ ଗ୍ୟାସ୍ ବନ୍ଦ କରିନେଇକି ମିକ୍ସ କରିନେବି। ଏବେ ଆକୁ ମୁଁ ନେଇ ସେ ଯେଉଁ ଡାଲି କରିଛି ତା ଦେହରେ ପକାଇ ନେବି। ପକାଇ ସାରିକି ଭଲସେ ମିକ୍ସ କରିନେବି। ଡାଲିରେ ଏମିତି ଛୁଙ୍କ ଦିଅନ୍ତୁ, ଜିରା ରାଇସ୍ ସହିତ ଏମିତି ଛୁଙ୍କ ଦିଆ ଡାଲି ବହୁତ ଭଲ ଟେଷ୍ଟ ଆସିବ। ଏବେ ଚାଲନ୍ତୁ, ଶିବାଙ୍କର ଡେରି ହେଇଗଲାଣି, ମୁଁ ତାଙ୍କ ଲାଗି ଖାଇବା ବାଢ଼ି ନେଉଛି। ବେସରଟାକୁ ମୁଁ ଏମିତି ଗୋଟେ ପ୍ଲେଟ୍ରେ ବାଢ଼ି ନେଇଛି, କାରଣ ଥଣ୍ଡା ହେବା ପାଇଁ, ବହୁତ ଗରମ ଅଛି। ବେସର ରେସିପିଟା ମୋ ରଥଯାତ୍ରା ସ୍ପେଶାଲରୁ ଦେଖିନେବେ। ବାପା ଅଫିସ୍ ଚାଲିଲେ। ଆଜି ବସ୍ ବହୁତ ଶୀଘ୍ର ପଳେଇ ଆସିଛି, ସେଥିପାଇଁ ବାପା ବହୁତ ଫାଷ୍ଟ ଫାଷ୍ଟ ଅଛନ୍ତି। ଆଜି ୟାରିକୁ ଆଉ ବାଏ କରିପାରିଲେନି। ହଁ, ସେ ତ ପଳେଇଲେ। ଚାଲନ୍ତୁ ଆମେ ଘରକୁ ଯିବା, କବାଟ ଦେଇଦେବା।
ବାପା ତ ଅଫିସ ପଳେଇଲେ। ୟାରି ମା ଆମର ଘରଟାକୁ କେମିତି କରିଛି ଦେଖନ୍ତୁ। ଏଠି ପୁଳାଏ ଖେଳଣା ପଡ଼ିଛି, ସେଠି ପୁଣି ସେ ଖେଳଣା ପୁଳାଏ ପକେଇ ଦେଇକି ଗୀତ ବଜେଇ ଦେଇକି ଚଲେଇଛି। ଦେଖନ୍ତୁ ତାକୁ ଟିକେ। ମୁଁ ରୋଷେଇ କରୁଥିଲି, ସେ ଏତିକି ସମୟ ଭିତରେ ଘରଟାକୁ ପୁରା କଣ କରିଛି। ସେଠି ଫୋପାଡ଼ି ଦେଇଛି, ସେଠୁ ସବୁ ବାହାର କରିକି ଏଠି ସେ ନିଜେ ବସିଯାଇଛି ଧରିକି କଣ। ଏଠି ପୁରା ଖେଳ ସରିଯାଇଛି, ଏଇଟା ସକାଳ ଖେଳ, ଖେଳ ସରିଯାଇଛି। ଦିନରେ ମାନେ ଅଧା ସମୟ ଏତିକି ବୋଧେ ଖେଳ ହୁଏ, ନହେଲେ ନାହିଁ ସେ ଯାହା ଟିଭି ଦେଖୁଛି, ନହେଲେ ନାହିଁ ବୋଧେ ଦିନରେ ଅଧା ସମୟ ଏମିତି ଖେଳ ହଉଛି। କଣ କଣ ହଉଛି କଣ ସେଠି? ଆମ ଘର ସଫା ହେଇଗଲା ନା, ୟାରି ବି ଗାଧେଇ ପଡ଼ିକି ବସି ପଡ଼ିଛି। ଆମେ ଏବେ ଖାଇବୁ। ରୁହନ୍ତୁ, ମୁଁ ଦେଖେଇ ଦଉଛି ଘର ସଫାକୁ। ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି। ତାର ସେଠି ତାର ଖେଳନା ଗୁଡ଼ାକ ସବୁ ରୁହେ ଷ୍ଟକ୍ ହେଇକି ସେଇ ପାଛିଆ ଭିତରେ। ୟାରି ଏଠି ଗାଧେଇ ପାଧେଇକି ବସିଯାଇଛି। ବସିଯାଇକି ମତେ କହୁଛି, ମମି, ମୁଁ ମ୍ୟାଗି ଖାଇବି। ଚାଲ ଚାଲ, ଆସ, ଭାତ ଖାଇବା ଆସ। ଆ ଦେଖିବୁ ତ କଣ କରିଛି। ଆ ଟିଭି ଦେଖା ହଉଛି, ଦେଖନ୍ତୁ ବସିକି। ଚାଲ ଆସ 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 ଆସ। See, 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 that is for you.
No, that's not for me. Sorry.
ଆମ ଜଣଙ୍କର ଭାତ ବଢା ହେଇଯାଇଛି। ତୋର ଏଇଟା ବା ତାର। ଦେଖନ୍ତୁ, ସବୁ ଭାତ ଅଲଗା ହବ, ଡାଲି ଅଲଗା, ତରକାରୀ ଅଲଗା, ମାନେ ସବୁ ଅଲଗା ଅଲଗା ଥାଳିରେ ଦେଖା ହବା ଦରକାର, ନହେଲେ ତାକୁ ଖାଇବା କଷ୍ଟ। ମୁଁ ଭାତ ଉପରେ ଡାଲି ନେଇଯାଇଛି। ନା, ଆଜି ଆମେ କ୍ୟାମେରା ମୁଁ ଲଗେଇ ଦେଇଛି ଖାଇବା ଆଗରେ ବୋଲି କହୁଛି ଆଜି ବଢିଆ ହେଇଛି ଖାଇବା। ହଉ, ଖାଅ ଖାଅ ଖାଅ। ଖାଇଦେଇକି କହିଦିଅ ସମସ୍ତଙ୍କୁ କେମିତି ହେଇଛି।
Yummy, yummy.
ପାଟିକି ତ ନିଅ, ତାପରେ କହିବ। ହଉ।
Yum, yum.
ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇଦେବା।
ରାତି 11ଟାରେ ଡିନର ପରେ ସମସ୍ତଙ୍କ ଘରେ କ'ଣ ହୁଏ ଦେଖନ୍ତୁ। ଆମ ଘରେ ବେଡ୍ ଟାଇମ୍ ଶୋ ହେଉଛି। ୟାରି କରିଛି ଗୋଟେ ହନି ବି ହାଉସ୍। ସେ କେକ ମସଲ ହେଇଛି। କେକ ମସଲ ହେଇକି ହନି ବି ହାଉସ୍କୁ କାଳେ କିଏ ଆଟାକ୍ କରିନେବ, ସେ ରେସ୍କ୍ୟୁ କରୁଛି।
ମୁଁ ଏଇ ସମୟରେ କରୁଥିଲି ଟିକେ ଟର୍ମରିକ୍ ମିଲ୍କ ସେ ବାପ ଝିଅଙ୍କ ପାଇଁ, ଆଉ ମୋ ପାଇଁ ଗୋଟେ ଟର୍ମରିକ୍ ସିନାମନ ୱାଟର ତିଆରି କରିଛି। ମୁଁ ସେତିକି ଭିତରେ କହିଲି, ଯା ଶୋଇବୁ। କହିଲା, ନା, ତୁ ଯେତେ ପର୍ଯ୍ୟନ୍ତ ଟର୍ମରିକ୍ ମିଲ୍କ ତିଆରି କରୁଛୁ, ମୁଁ ସେତେ ପର୍ଯ୍ୟନ୍ତ ବିଜ୍ ମାନଙ୍କୁ ରେସ୍କ୍ୟୁ କରିଦିଏ। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ Call to Yari for rescue.
Needs rescue.
ସେ ସାଙ୍ଗେ ସାଙ୍ଗେ କୋକୋ ମସଲ ହେଇଯିବ ଆଉ ତା ଟିମ୍କୁ ଧରିକି ଆପଣମାନଙ୍କୁ ରେସ୍କ୍ୟୁ କରିବାକୁ ପଳେଇବ।
Bye bye.
ହଉ, ସେତିକି ରେସ୍କ୍ୟୁ ଥାଉ, ଆସ ଏବେ କ୍ଷୀର ପିଇବା।
ଗୋଟେ ହଟ୍ ଅଛି।
Yes.
ଗୋଟେ ବ୍ଲାକ୍ ଅଛି, ଗୋଟେ yellow ଅଛି।
This is for me, this is for you, this is for Papa.
Oh my goodness. Can I have singing day? I love it.
What?
Yes, even the bike. I love too many big.
Okay, drink. Oh, okay, wait. Let it cold first. ଆମର ଡିନର ସରିଗଲା। ମୁଁ ଯେଉଁ ଟର୍ମରିକ୍ ମିଲ୍କ ଦେଖେଇଲି, ଆକ୍ଚୁଆଲି ଆମର ଯେଉଁଦିନ ଭେଜ୍ ଖାଇଥାଉ, ସେଦିନ ମୁଁ ଯାହାହେଲେ ଟର୍ମରିକ୍ ମିଲ୍କ ତିଆରି କରେ। ଟର୍ମରିକ୍ ମିଲ୍କ ଥରେ ଦେଖେଇଥିଲି, ଆଉ ଥରେ ବି ଭାବୁଛି ତାକୁ ଦେଖେଇଦେବି। ଆଉ ମୁଁ ମିଲ୍କ ପକେଇବା ଆଗରୁ ସେ ଟର୍ମରିକ୍ ଆଉ ସିନାମନ୍ ଯେଉଁ ପକେଇଥାଏ, ତାକୁ ଆଗେ ବାହାର କରିନିଏ। ମୁଁ ବେଳେବେଳେ ମିଲ୍କ ପିଏ, ନହେଲେ ପ୍ରାୟ ସବୁଦିନ ରାତିରେ ମୁଁ ଭେଜ୍ ଖାଏ ଆଉ ନନ୍ ଭେଜ୍ ଖାଏ, ଟର୍ମରିକ୍ ଡ୍ରିଙ୍କଟା ପିଇଦିଏ। ଆଉ ବେଳେବେଳେ ମୁଁ କ୍ଷୀର ସହିତ ବି ମିଶେଇକି ପିଏ, କିନ୍ତୁ ମୋତେ କ୍ଷୀର ଠାରୁ ଟିକେ ଏମିତି ଖାଲି ବେଶୀ ଭଲ ଲାଗେ। କ'ଣ ହେଲା? ଷ୍ଟୋରି ବୁକ୍ ପଢ଼ିବା? ହଉ, ରହିତା। ହଉ, ଆସ। ତାର ଏଇନା ବେଡ୍ ଟାଇମ୍ ଷ୍ଟୋରି ବୁକ୍ ଦରକାର। ତାକୁ ଟିକେ ଷ୍ଟୋରି ବୁକ୍ ପଢ଼େଇଦେଲେ ସେ ତାପରେ ଶୋଇପଡ଼ିବ। ଆକ୍ଚୁଆଲି ସକାଳେ ମୁଁ ଯେଉଁ ମ୍ୟାଗି କହିଥିଲି, ୟାରି ସବୁବେଳେ ମ୍ୟାଗି କୁହେ ଛୁଆବେଳୁ, ସେଥିପାଇଁ ମୋତେ ଅଭ୍ୟାସ ହେଇଯାଇଛି ମ୍ୟାଗିକୁ ମ୍ୟାଗି କହିବାରେ, ତ ସେଇଟାକୁ ଧରିବେନି। ଆସ ଏଠି।
See, whatever is.
ହଁ, ତୋ ବୁକ୍ ଏଇଟା। ହଁ, ଦେଖେଇଦିଅ ଏଇଟା, ଦେଖନ୍ତୁ।
Dinosaur!
Okay.
I'll show you something else.
Who brought this book?
Uncle and auntie. You know which is it? I saw which is it.
Okay.
Is it? Is it? Is it? Baby dinosaur.
And this one?
This is sister.
Bro, no. Big bro.
Big bro.
Okay. Who is your big bro? Say, who is your big bro?
Prabhu.
Okay. Okay, come. ଆମେ ଷ୍ଟୋରି ଶୁଣିବା। ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍ କହିଦିଅ।
Bye bye, good night.
ୟାରି ଦେଖନ୍ତୁ ଦିନରେ କେତେଟା ଡ୍ରେସ୍ ଚେଞ୍ଜ କରୁଛି। ପୁଣି ଗୋଟେ ଡ୍ରେସ୍ ଚେଞ୍ଜ ହେଇଗଲା। Okay, say bye, good night all.
Bye bye.
ଟିକେ ହଲ ନା ଏତେ ଜୋରେ।
Hello, Ji.
ହୁଁ, ଆଉ କ'ଣ କରିବ? ଲାଇକ୍ କରିବ, ସବସ୍କ୍ରାଇବ କରିବ, comment କରିବ।
Like our video. Bye bye.
Subscribe, comment.
Subscribe and comment. Not click the button. Only click the bell.
Okay.